ଦୁର୍ନୀତିଖୋର ଅଫିସରଙ୍କୁ ନିସ୍ତାର ନାହିଁ। ଦୁର୍ନୀତି କରୁଥିଲେ ସାବଧାନ ହୁଅନ୍ତୁ। ସାଧାରଣ ଲୋକ ସଚେତନ ହେଲେ ଦୁର୍ନୀତି ରୋକାଯାଇପାରିବ। ଏଭଳି ସଚେତନତାମୂଳକ ବାର୍ତ୍ତା ନେଇ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଏନେଇ ଆଜି ଭିଜିଲାନ୍ସ ପକ୍ଷରୁ ଏକ ମେଗା ରାଲିର ଆୟୋଜନ ହୋଇଥିଲା। ଗତକାଲି ରାଜଭବନ ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ସଚେତନତାମୂଳକ ରାଲି କରାଯାଇଥିଲା। ଆଜିର ଘଟଣାକ୍ରମ କହୁଛି, ଆଜିର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ରାଲିରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କ ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଆରମ୍ଭ ହୋଇଛି ଭିଜିଲାନ୍ସ ନିବାରଣ ସପ୍ତାହ। ଏହି ଅବସରରେ ଭିଜିଲାନ୍ସ ପକ୍ଷରୁ ରାଜଭବନରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ରାଲି ଅନୁଷ୍ଠିତ ହୋଇଛି। ଆପଣ ଦେଖୁଥିବେ, ଏ ହେଉଛି ସେଇ ରାଲି। ରାଲିରେ ଅନେକ ଛାତ୍ରଛାତ୍ରୀ ସମେତ ଅନେକ ପିଲା ମଧ୍ୟ ଯୋଗ ଦେଇଛନ୍ତି। ସଚେତନତା ରାଲି ଗଡ଼ୁଛି ଏବଂ ସଚେତନତାର ବାର୍ତ୍ତା ଦେଇ ଅନେକ ପିଲା ରାଲିରେ ସାମିଲ ହୋଇଛନ୍ତି।
ଆମେ ଚାହୁଁଛୁ ଆୱେରନେସ୍ ମାଧ୍ୟମରେ, ସମସ୍ତଙ୍କର ଇନଭଲଭମେଣ୍ଟ ମାଧ୍ୟମରେ ଆମେ ଦୁର୍ନୀତି ଉପରେ ଷ୍ଟ୍ରଙ୍ଗ ମେସେଜ ଦେବା, କାରଣ ଦୁର୍ନୀତି ସମସ୍ତଙ୍କୁ ଆଫେକ୍ଟ କରୁଛି। ଦୁର୍ନୀତି ଦ୍ୱାରା ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। ତ ଦୁର୍ନୀତିକୁ ଲଢ଼ିବା ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ ଓ ସମସ୍ତଙ୍କର ଇନଭଲଭମେଣ୍ଟ ଦରକାର। ସୋ ଆଜି ଏଇ ର୍ୟାଲିର ଏଠି ଆୟୋଜନ କରାହେଇଛି। ଏ ସପ୍ତାହଭରର କାର୍ଯ୍ୟକ୍ରମ ସବୁ ଓଡ଼ିଶାର ତମାମ ଜାଗାରେ କରାଯାଉଛି। ଏହାର ଉଦ୍ଘାଟନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟେଗ୍ରିଟି ପ୍ଲେଜ୍ ମାଧ୍ୟମରେ କରାଇଥିଲେ। ପୁରା ଓଡ଼ିଶାରେ ବିଭିନ୍ନ କଲେକ୍ଟରେଟ୍, ବ୍ଲକ ଅଫିସକୁ ଆମେ ଅନଲାଇନରେ ଭିସି ମାଧ୍ୟମରେ କନେକ୍ଟ କରିଥିଲୁ ଆଉ ସମସ୍ତେ ଇଣ୍ଟେଗ୍ରିଟି ପ୍ଲେଜ୍ ନେଇଥିଲେ।
ରାଲିଟି ବାହାରି ଯାଇଛି। ରାଲିରେ ସାମିଲ ଅଛନ୍ତି ଭିଜିଲାନ୍ସ ଏସ୍ପି ସମେତ ଅନେକ ବଡ଼ ବଡ଼ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।